ନମସ୍କାର ଶ୍ରୁତିବୃନ୍ଦ, ଆଜି ଆମେ ଶୁଣିବା ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକ। ଅର୍ଜୁନ ଉବାଚ କଥମಂ ଭୀଷ୍ମମହಂ ଶଙ୍ଖେ ଦ୍ରୋଣಂ ଚ ମଧୁସୂଦନಂ ଇଷୁଭିଃ ପ୍ରତିୟୋତ୍ସ୍ୟାମି ପୂଜାହାରବରିସୂଦନନ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ଶର ଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଓ ଦ୍ରୋଣଙ୍କ ସହିତ କିପରି ଯୁଦ୍ଧ କରିବି? ହେ ଅରିସୂଦନ, ଇଏ ଦୁହେଁ ତ ମୋର ପୂଜନୀୟ। ତାପରେ ଅର୍ଜୁନ କହୁଛନ୍ତି, ମୁଁ କାପୁରୁଷତା ହେତୁ ଯୁଦ୍ଧରୁ ବିମୁଖ ହେଉନାହିଁ, ବରଂ ଧର୍ମ ଦୃଷ୍ଟିରୁ ବିମୁଖ ହେଉଛି। କିନ୍ତୁ ଆପଣ କହୁଛନ୍ତି, ଏହି କାପୁରୁଷତା ଓ ନପୁଂସକତା ତୁମଠାରେ କେଉଁଠି ଆସିଲା? ଆପଣ ଟିକେ ଚିନ୍ତା କରନ୍ତୁ, ମୁଁ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସାଙ୍ଗେ ବାଣ ଦ୍ୱାରା କିପରି ଯୁଦ୍ଧ କରିବି? ମହାଭାଗ, ଏହା ମୋର କାପୁରୁଷତା ନୁହେଁ। ଯଦି ମୁଁ ମରିବା ପାଇଁ ଡରୁଥାନ୍ତି, ତେବେ କାପୁରୁଷତା ହୁଅନ୍ତା। ମୁଁ ମରିବା ପାଇଁ ଡରୁନାହିଁ, ବରଂ ମାରିବା ପାଇଁ ଡରୁଛି। ସଂସାରରେ ସାଧାରଣତଃ ଦୁଇ ପ୍ରକାରର ସମ୍ବନ୍ଧ ମୁଖ୍ୟ, ଜନ୍ମଗତ ସମ୍ବନ୍ଧ ଓ ଶିକ୍ଷାଗତ ସମ୍ବନ୍ଧ। ଜନ୍ମଗତ ସମ୍ବନ୍ଧ ଦୃଷ୍ଟିରୁ ତ ପିତାମହ ଭୀଷ୍ମ ଆମର ପୂଜନୀୟ। ବାଲ୍ୟ ଅବସ୍ଥାରୁ ମୁଁ ତାଙ୍କ କୋଳରେ ବଢ଼ିଛି। ବାଲ୍ୟ ଅବସ୍ଥାରେ ଯେତେବେଳେ ମୁଁ ତାଙ୍କୁ ବାପା ବାପା ଡାକୁଥିଲି, ସେ ମୋତେ ସ୍ନେହରେ କହୁଥିଲେ, ମୁଁ ତ ବାପାର ମଧ୍ୟ ବାପା। ଏହିଭଳି ସେ ମୋ ପ୍ରତି ଅଗାଧ ପ୍ରେମ ଓ ସ୍ନେହ ରଖି ଆସିଛନ୍ତି। ବିଦ୍ୟା ଦୃଷ୍ଟିରୁ ଆଚାର୍ଯ୍ୟ ଦ୍ରୋଣ ଆମର ପୂଜନୀୟ। ସେ ମୋର ବିଦ୍ୟା ଗୁରୁ। ମୋ ପ୍ରତି ତାଙ୍କର ଏତେ ସ୍ନେହ ଯେ ସେ ମୋତେ ଯେତିକି ପଢ଼େଇଛନ୍ତି, ନିଜ ପୁତ୍ର ଅଶ୍ୱତ୍ଥାମାକୁ ମଧ୍ୟ ସେତେ ପଢ଼େଇ ନାହାନ୍ତି। ବ୍ରହ୍ମାସ୍ତ୍ର ଚଳାନ ସେ ଆମ ଦୁହିଁଙ୍କୁ ଶିଖେଇଲେ, କିନ୍ତୁ ତାହାର ପ୍ରତ୍ୟାକର୍ଷଣ ମୋତେ ହିଁ ଶିଖେଇଲେ, ନିଜ ପୁତ୍ରକୁ ନୁହେଁ। ସେ ମୋତେ ବରଦାନ ମଧ୍ୟ ଦେଇଛନ୍ତି ଯେ ମୋ ଶିଷ୍ୟଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର କଳାରେ ତୁମଠାରୁ ବଳି ଅନ୍ୟ କେହି ନିପୁଣ ହୋଇପାରିବେ ନାହିଁ। ଏପରି ପୂଜନୀୟ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତ ତୁ ତା କହିବା ମଧ୍ୟ ତାଙ୍କୁ ହତ୍ୟା କରିବା ସମାନ ପାପ। ପୁଣି ହତ୍ୟା କରିବା ଇଚ୍ଛାରେ ସେମାନଙ୍କ ସହିତ ବାଣ ଦ୍ୱାରା ଯୁଦ୍ଧ କରିବା କେତେ ବଡ଼ ପାପ କଥା। ପୂର୍ବ ଶ୍ଲୋକରେ ଅର୍ଜୁନ ଉତ୍ତେଜିତ ହୋଇ ଭଗବାନଙ୍କୁ ନିଜର ନିର୍ଣ୍ଣୟ ଜଣାଇଦେଲେ। ଏବେ ଭଗବତ ବାଣୀର ପ୍ରଭାବ ପଡ଼ିବାରୁ ଅର୍ଜୁନ ନିଜର ଓ ଭଗବାନଙ୍କର ନିର୍ଣ୍ଣୟକୁ ସନ୍ତୁଳନ କରି କହୁଛନ୍ତି ପଞ୍ଚମ ଶ୍ଲୋକରେ, ଗୁରୁନ୍ ହତ୍ୱା ହି ମହାନୁଭାବନ୍ ଶ୍ରେୟୋ ଭୁକ୍ତಂ ଭକ୍ଷ୍ୟମପି ହି ଲୋକେ ହତ୍ୱର୍ଥଃ କାମଂସୁତୋ ଗୁରୁନିହ୍ୱ ଭୁଞ୍ଜେ ଭୋଗାନ୍ ରୁଦ୍ଧିପ୍ରଦାଧିଗନ୍। ଅର୍ଜୁନ କହୁଛନ୍ତି, ମହାନୁଭାବ ଗୁରୁଜନମାନଙ୍କୁ ନ ମାରି ଇହ ଲୋକରେ ମୁଁ ଭିକ୍ଷାନ୍ନ ଭକ୍ଷଣ କରିବାକୁ ଶ୍ରେଷ୍ଠ ମନେ କରୁଛି। ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ କେବଳ ଉପଭୋଗ କରିବି। ଅର୍ଜୁନ ପ୍ରଥମେ ନିଜ ପକ୍ଷରୁ କହୁଛନ୍ତି, ଯଦି ମୁଁ ଭୀଷ୍ମ, ଦ୍ରୋଣ ପ୍ରଭୃତି ପୂଜ୍ୟଜନଙ୍କ ସଙ୍ଗେ ଯୁଦ୍ଧ କରିବି ନାହିଁ, ତେବେ ଦୁର୍ଯ୍ୟୋଧନ ମଧ୍ୟ ଏକୁଟିଆ ମୋ ସାଙ୍ଗେ ଯୁଦ୍ଧ କରିବ ନାହିଁ। ଏହିଭଳି ଯୁଦ୍ଧ ନହେଲେ ରାଜ୍ୟ ମିଳିବ ନାହିଁ, ଯାଦ୍ୱାରା ମୋତେ ଦୁଃଖ ଭୋଗିବାକୁ ପଡ଼ିବ, ମୋ ଜୀବନ ନିର୍ବାହ କଠିନ ହୋଇପଡ଼ିବ। ଏପରିକି କ୍ଷତ୍ରିୟ ପାଇଁ ନିଷେଧ ଭିକ୍ଷାବୃତ୍ତିକୁ ମଧ୍ୟ ଜୀବନ ନିର୍ବାହ ପାଇଁ ଗ୍ରହଣ କରିବାକୁ ପଡ଼ିପାରେ। କିନ୍ତୁ ଗୁରୁଜନଙ୍କୁ ମାରିବା ଅପେକ୍ଷା ମୁଁ ସେହି କଷ୍ଟଦାୟକ ଭିକ୍ଷାବୃତ୍ତି ଗ୍ରହଣ କରିବା ପାଇଁ ମଧ୍ୟ ଶ୍ରେଷ୍ଠ ମନେ କରୁଛି। ଅର୍ଜୁନ ଏଠାରେ ନିଜ ପାଇଁ କହୁଛନ୍ତି ଯେ ଯଦି ମୁଁ ଆପଣଙ୍କର ଆଜ୍ଞା ଅନୁସାରେ ଯୁଦ୍ଧ କରେ, ତେବେ ପରିଣାମ ସ୍ୱରୂପ କେବଳ ଗୁରୁଜନଙ୍କ ରକ୍ତରେ ରଞ୍ଜିତ ଧନ, ରାଜ୍ୟ ଇତ୍ୟାଦି ତ ପାଇବି। ଏହିଭଳି ଅର୍ଜୁନଙ୍କୁ ଯୁଦ୍ଧରେ ପରିଣାମରେ କେବଳ ମନ୍ଦ ହିଁ ଦେଖାଗଲା। ଏଠାରେ ଆଉ ଗୋଟେ କଥା ଉଲ୍ଲେଖ କରିବା ଯୋଗ୍ୟ। ଧନର ବାହାନା କରି ଲୋକ ମିଥ୍ୟା, କପଟ, ବେଇମାନି, ଠକାମି, ବିଶ୍ୱାସଘାତତା ଇତ୍ୟାଦି ଦୋଷ ଗୁଡ଼ିକୁ ବି ଦୋଷ ବୋଲି ଜାଣିପାରୁନାହାନ୍ତି। ଏଠାରେ ଦୁର୍ଗୁଣ ଧର୍ମ ବେଶ ଧରି ଅର୍ଜୁନଙ୍କ ଠାରେ ଆସିଥିବାରୁ ସେ ଭାବୁଛନ୍ତି ଯେ ଆମେ ଭୀଷ୍ମ, ଦ୍ରୋଣ ପ୍ରଭୃତି ମହାନୁଭାବକୁ କିପରି ମାରିପାରିବୁ, କାରଣ ଆମେ ଧର୍ମ ଜାଣୁ। ତାତ୍ପର୍ଯ୍ୟ ହେଲା, ଅର୍ଜୁନ ଯାହାକୁ ସଦଗୁଣ ମନେ କରିଛନ୍ତି, ତାହା ପ୍ରକୃତରେ ଦୁର୍ଗୁଣ।
କିନ୍ତୁ ସେ ତାହାକୁ ସଦଗୁଣ ରୂପେ ମାନି ନେଇଥିବାରୁ ତାହା ଦୁର୍ଗୁଣ ବୋଲି ଦେଖାଯାଉନାହିଁ। ଅର୍ଜୁନଙ୍କ ମନରେ ଆହୁରି ମଧ୍ୟ ସନ୍ଦେହ ଅଛି, ସେଟା ଆଗାମୀ ଶ୍ଲୋକରେ ଆମେ ଶୁଣିବା। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।